କେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ପାନାକେ ଚିହ୍ନଲୁ, ମୁନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର୍ ପାଖେ ନାଇଁ, ତାର କାଛେ ଉଠି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କାତା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ଆଦିବାସୀ କଳା ସଂସ୍କୃତି ଆଉ ପରମ୍ପରାର ଲୋକ ମହୋତ୍ସବ ପୁଷ୍ପୁନେଇ ପରବ ପରେ ପରେ ସତେ ଯେମିତି କୋରାପୁଟ ମାଟି ଆଉ ଟିକେ ଗରମ ହେଇଯାଏ ଆଉ ଶୀତୁଆ ରାତି। ତା ଭିତରେ ଆଜିର ଚର୍ଚ୍ଚାରେ ଥିଲେ ସୁଜ୍ଞାନୀ ମହାପାତ୍ର, ଓଡ଼ିଶାର ଝିଅ, ଓଡ଼ିଶାର ଉଷା ଉତ୍ଥପ କହିଲେ ଚଳେ ଏବଂ ଅନେକ କିଛି ଯାହା କହିପାରିବେ। ପାଖାପାଖି 2 ଘଣ୍ଟା ଧରି ଲୋକଙ୍କୁ ମଞ୍ଚ ଉପରେ ଏକାଠି କରି ରଖିଥିଲେ। Welcome to K News, madam. କ'ଣ କହିବେ? ଫାର୍ଷ୍ଟ ଶୀତୁଆ ରାତି ଆପଣଙ୍କର ଯେଉଁ 2 ଘଣ୍ଟା ପୁରା ଲୋକଙ୍କୁ ଝୁମେଇ ରଖିଲେ, କ'ଣ କହିବେ?
ନାଇଁ, ଆକ୍ଚୁଆଲି ଲୋକଙ୍କୁ ଝୁମେଇ ପାରିଲି ଜଷ୍ଟ because ସେତିକି ପବ୍ଲିକ୍ ବହୁତ ସପୋର୍ଟ କଲେ, because ଶୀତରେ ପରଫର୍ମ କରିବା is not easy, and ମୋ ସ୍କର୍ଟ ଦେଖନ୍ତୁ। ସୋ ଏଇ ଶୀତରେ ଅଫକୋର୍ସ ମାନେ ଆମ ଭାଇମାନଙ୍କର, ଭଉଣୀମାନଙ୍କର ସେତିକି ଲଭ୍, ସେତିକି ଏଫେକ୍ସନ୍, ସେତିକି ଏନର୍ଜି, ସେତିକି ମାନେ ପୁରା ଗୋଟେ ଜୋଶ ମିଳିଲା ବୋଲି ଆମେ ପରଫର୍ମ କରିପାରିଲୁ। Thank you so very much. Pushpuni is awesome. This is an emotion, this is a feeling, and I just felt great here.
ଆପଣଙ୍କର ଗୋଟେ ଗୋଟେ ଗୀତ ଯେଉଁ ଗୋଟେ ୟୁନିକ୍ ଭଏସ୍, ଓଡ଼ିଶାର ଉଷା ଉତ୍ଥପ ଆମେ କହିପାରିବା, କିଛି ବି କହିପାରିବା। ବହୁତ କିଛି ଲୋକଙ୍କ ପାଟିରେ ଆପଣଙ୍କ ଗୀତ, ଆପଣଙ୍କ ତାଙ୍କୁ କ୍ରସ୍ ଚେକ୍ କରୁଥିଲେ, ସିଏ ଆପଣଙ୍କ ରିଦମ୍ ଦେଉଥିଲେ। ତ ସେ ମାହୋଲଟା କେମିତି ଥିଲା? ଦ୍ୱିପଦ ଆପଣଙ୍କ ଗୀତରୁ।
ଗୀତ ଗାଇବି? ଆଚ୍ଛା, ଗୀତ I think ସବୁଠୁ
ଫୁରକିନା ଉଡ଼ି ସୁଜ୍ଞାନୀ ଅଛନ୍ତି, ଯଦି ଫୁରକିନା ଉଡ଼ିଗଲା ବଣି ହବନି ତ ତାହେଲେ ମଜା ନାହିଁ।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ମାନେ ଲାଇକ୍ ମୋର ଟିକେ ଭର୍ଜନ ଡିଫରେଣ୍ଟ, ମୁଁ ଟିକେ ବେଶୀ ରକ୍ ଆଡ଼କୁ ଇନଫ୍ଲୁଏନ୍ସଡ, ସୋ ଲାଇକ୍।
ଆପଣ ଟ୍ରାଇବାଲ ଗୀତକୁ ମଧ୍ୟ ଆମେ ଦେଖିଲୁ ମଞ୍ଚରେ ଟିକେ ୟୁନିକ୍ ରକ୍ ଦେଇକିନା ଦେଲେ। ତ ଏଇ ଯେଉଁ ୟୁନିକ୍ ରିଜନ୍ କ'ଣ ସୁଜ୍ଞାନୀଙ୍କ ସ୍ପେଶାଲ ନା ଆଉ କିଛି, ନା ମ୍ୟୁଜିକକୁ ଗୋଟେ ନୂଆ ପରିଚୟ?
ନାଇଁ, ମ୍ୟୁଜିକ୍ ଆପଣ ୱାର୍ଲଡ ୱାଇଡ୍ କହିବାକୁ ଗଲେ ଇଂଲିଶ ମାନେ ଯେମିତିକି ପୁରା ୱାର୍ଲଡରେ ରକ୍ ମ୍ୟୁଜିକ୍ ବହୁତ ଅଧିକା ଫେମସ୍। ସୋ ମୁଁ ଚାହେଁକି ଆମର ଟ୍ରାଇବାଲ୍ ହେଲା, ସମ୍ବଲପୁରୀ ଫୋକ୍, this ସଙ୍ଗସ୍ ଆମର ଏଠାକାର ନା, ଆମେ ଯଦି ଟିକେ ରକ୍ ଫ୍ୟୁଜନ୍ କରୁଛେ, କାନକୁ ବହୁତ ହି ଆମେଜିଂ ଶୁଣାଯିବ ଆଣ୍ଡ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ଇଜି ହେବ ମୋତେ ଲାଗେ। ସୋ ମୁଁ ଚାହେଁକି ଆମ ମ୍ୟୁଜିକ୍ ୱାର୍ଲଡ ୱାଇଡ୍ ଫେମସ୍ ହଉ, that is my goal.
Jaipur ଆସିଛନ୍ତି, ଜୟପୁର କଳାର ମାଟି, ଅନେକ କଳାକାର ଏଠି ଅଛନ୍ତି, ଅନେକ ସ୍ୱର୍ଗବାସୀ ଅଛନ୍ତି। ଆପଣ ହ୍ୟୁମାନ୍ ସାର୍ଙ୍କୁ ମଧ୍ୟ ଷ୍ଟେଜ୍ରେ ମନେ ପକେଇଲେ, ସେଇ ଦିପଦ କ'ଣ କହିବେ? ଆଉ ଛି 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 ରେ ନନି ଛି, ଲାଷ୍ଟ ୱାଇଣ୍ଡ ଅପ୍।
ନା, ହ୍ୟୁମାନ୍ ଭାଇଙ୍କ ପାଇଁ କିଛି କହିବାକୁ ଆକ୍ଚୁଆଲି ମାନେ ଆମମାନେ କେହି ନୁହଁ ତାଙ୍କ ବିଷୟରେ କହିବା ପାଇଁ, because ସେ ବର୍ତ୍ତମାନ ଭଗବାନ ହେଇସାରିଛନ୍ତି। ସେ ଆଉ ସିଙ୍ଗର ନୁହନ୍ତି, he is God now. ସେ ଗଡ଼୍ ଥିଲେ, ଅଛନ୍ତି, ରହିବେ, because Odisha ଇଣ୍ଡଷ୍ଟ୍ରିକୁ I think change କଲେ ହ୍ୟୁମାନ୍ ଭାଇ। ପୁରା ଏଇଠି ଆସି ପହଞ୍ଚେଇଥିଲା ଭାଇ, ଆଣିକି ଏଇଠି ପହଞ୍ଚେଇଲେ, ଏବେ ଆମେ ଏଇଠି ଅଛୁ।
ଗୋଟେ ଜିନିଷ କହିପାରିବି ମ୍ୟାଡ଼ାମ୍ ଯେ ହ୍ୟୁମାନ୍ ସାଗର ଯେତେବେଳେ ଏଣ୍ଟ୍ରି କଲେ, ମୁମ୍ବାଇରୁ ଯେଉଁ ସିଙ୍ଗର ଆସୁଥିଲେ ବନ୍ଦ ହେଇଗଲା ରାସ୍ତା।
ବନ୍ଦ ହେଇଗଲା।
ତ ସେଟାକୁ କେତେ ମିସ୍ କରିବା ଆମମାନେ?
ଯେହେତୁ ଭାଇ ଲେଗେସି ଆରମ୍ଭ କରିଦେଇଛନ୍ତି, ମୋତେ ଲାଗୁନି କି ସେତେ ଆଉ ଏଫେକ୍ଟ କରିବ, ବଟ୍ ହ୍ୟୁମାନ୍ ଭାଇ is irreplaceable. I don't think ଏଇ ଜନ୍ମ ହେବେ ଆଉ ତାଙ୍କୁ ରିପ୍ଲେସ୍ କରିବା ପାଇଁ।
ଜୟପୁର ଆସିଛନ୍ତି, ଛି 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 ରେ ନନି ଛି।
ବଟ୍ ମୋ ଲିରିକ୍ସ ଯଦି କିଛି ବି ଭୁଲ ହେଲା, ମୋତେ କ୍ଷମା କରିବେ। I try my best. ଆରେ ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ପାନାକେ ଚିହ୍ନଲୁ, ମୁନୁଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର୍ ପାଖେ ନାଇଁ, ତାର କାଛେ ଉଠି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କାତା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି। I think ମୁଁ ଠିକ୍ ଗାଇଛି।
ଆପଣଙ୍କ ବ୍ୟାଣ୍ଡ ପାର୍ଟିରେ ଜୟପୁରର ଜଣେ ଅଛନ୍ତି ରଜତ, ଯେଉଁଟାକି ଆମ ପାଇଁ ମଧ୍ୟ ପ୍ରାଇଡ୍। ବହୁତ ଜଣ ଜାଣିନଥିଲେ, ଆପଣ ତାଙ୍କୁ ଷ୍ଟେଜ୍ରେ ଆଜି ନେମ୍ ଆଣ୍ଡ ଫେମ୍ ଦେଲେ, କ'ଣ କହିବେ?
ନାଇଁ, ରଜତ ମାନେ ଖାଲି ଜୟପୁର ନୁହଁ, କୋରାପୁଟ, and he is a gem for Odisha. ଓଡ଼ିଶାରେ ରଜତ ଭଳିଆ ପ୍ଲେୟର ମିଳିବା କଷ୍ଟ। ସେ ବହୁତ ହି ଭଲ ପ୍ଲେ କରନ୍ତି। That is Y ଆମେମାନେ ସବୁବେଳେ ପ୍ରମୋଟ୍ କରୁ କି ଭଲ ପ୍ଲେୟର୍ସ କେମିତି ଏଇଠି ପହଞ୍ଚିବେ। So Rajat of course one of the best, and ସେ ତାଙ୍କ ଜାଗାରେ ଅଛନ୍ତି। ଆଣ୍ଡ ମୁଁ ଚାହିଁବି ରଜତ ପାଇଁ ଟିକେ ତାଳି ସମସ୍ତେ ଦେବେ।
Jaipur crowd.
Jaipur crowd is like ପୁରା ରସଗୋଲା।
ନିଶ୍ଚିତ ଭାବରେ thank you, ଆପଣଙ୍କ ବିଜି ସେଡ୍ୟୁଲ୍ 2 ମିନିଟ୍ ସମୟ ଦେଲେ। ନିଶ୍ଚିତ ଭାବରେ ପୁଷ୍ପୁନେଇ ହେଉଛି ଗୋଟେ ନୂଆ ପରିଚୟ ତିଆରି କରିବ ଏବଂ ଗୋଟେ ପଟେ ପରବ ଭିତରେ ଯେତେବେଳେ ଆମେ ଯିବା, ପରବରୁ ଟିକେ ବାହାରି ଆସିଲା ପରେ ପ୍ରକୃତରେ ଆଦିବାସୀଙ୍କର ଚୈତ ପରବ ପୁଷ୍ପୁର ଭିତରେ ଏଇ ଯେଉଁ ନୂଆ ମଞ୍ଚ ପୁଣି ଅନେକ କଳାକାରଙ୍କୁ ଆଣି ଏକାଠି କରୁଛି। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।